ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଅତି ସହଜରେ ଆମ୍ବ କୋରା ଆଚାରର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ ଆମ୍ବକୁ ଭଲ ଭାବେ ଧୋଇ ନେଇଛି ଆଉ ଆମ୍ବର ଚୋପା ମଧ୍ୟ ଛଡ଼େଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଆମ୍ବର ଚୋପାକୁ ଛଡ଼େଇ ନେଇଛି। ବର୍ତ୍ତମାନ ମୁଁ ଏସବୁ ଆମ୍ବକୁ ଏଇ ଛଞ୍ଚା ସାହାଯ୍ୟରେ ଭଲ ଭାବେ କରି ନେଇଯିବି। ଦେଖନ୍ତୁ, ଏଠାରେ ମୁଁ କରି ନେଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ଚୁଲିରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିଛି। ଆମେ ସେସବୁକୁ ଭାଜି ନେବା। ମୁଁ ଏଠି 10ଟି ଶୁଖିଲା ଲଙ୍କା ନେଇଛି। ଏହାକୁ ଭଲ ଭାବେ ଚଲାଉଥିବା। ଦେଖନ୍ତୁ, ଲଙ୍କା ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ ସର୍ଭ କରିନେଇଛି। ବର୍ତ୍ତମାନ ଆମେ ସେଇ ସେମ୍ କଢ଼େଇରେ ପଞ୍ଚ ଫୁଟଣ ଭାଜି ନେବା। ଦେଖନ୍ତୁ, ଏଠାରେ ମୁଁ 6ରୁ 7 ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଛି। ଆମେ ଏହାକୁ ମଝିରେ ମଝିରେ ଚଲାଉଥିବା। ଦେଖନ୍ତୁ, ଏଠାରେ ଆମର ପଞ୍ଚ ଫୁଟଣ ମଧ୍ୟ ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଜାଗାରେ ରଖିନେଇଛି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡର କରି ଗୁଣ୍ଡ କରିନେବା। ବର୍ତ୍ତମାନ ଆମେ ଏହାର ଘୋଡ଼ଣୀ ଲଗାଇ ଆମେ ଗ୍ରାଇଣ୍ଡର କରିବା ପାଇଁ ଦେବା। ବର୍ତ୍ତମାନ ମୁଁ ଏଠାରେ ଗୋଟେ ଡଙ୍କା ସାହାଯ୍ୟରେ ସୋରିଷ ତେଲ 200 ml ଗରମ ହେବା ପାଇଁ ଦେଉଛି। ଦେଖନ୍ତୁ, ଏଠାରେ ଯେଉଁ ଆମେ ଆମ୍ବ କୋରାକୁ କରିକି ରଖିଥିଲେ, ସେସବୁକୁ ମୁଁ ଗୋଟେ ଜାଗାରେ ସର୍ଭ କରିନେଇଛି। ଏପଟେ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡର କରିବା ପାଇଁ ରଖିଥିଲି, ତାକୁ ଗ୍ରାଇଣ୍ଡର କରି ନେଇଛି ଆଉ ସୋରିଷ ତେଲକୁ ମଧ୍ୟ ଗରମ କରି ନେଇଛି। ବର୍ତ୍ତମାନ ଆମେ ଆମ୍ବ କୋରାକୁ ଗୋଟେ ଗିନା ସାହାଯ୍ୟରେ ମାପ କରି ନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଗିନା ସାହାଯ୍ୟରେ ମାପ କରି ନେଉଛି। ଆମ୍ବ କୋରାକୁ ମାପ କରି ନେଲେ ଆମକୁ ଚିନି ଦେବାରେ ସୁବିଧା ହେବ, ତେଣୁ ମୁଁ ଏଠାରେ ମାପ କରି ନେଉଛି। ଆମର ଏଠାରେ ଆମ୍ବ କୋରା 2 ଗିନା ଅଧା ହେଲା। ଏବେ ଆମେ ସେଇ ସେମ୍ ଗିନାରେ ଗୋଟେ ଗିନା ଚିନି ଆଡ଼୍ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଗିନା ଚିନି ଆଡ଼୍ କରିଛି। ବର୍ତ୍ତମାନ ଆମେ ଚିନିକୁ ଆମ୍ବ କୋରା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠାରେ ମୁଁ ଭଲ ଭାବେ ଚିନିକୁ ମିକ୍ସ କରିନେଉଛି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ଏବେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆମେ ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ, ସେଇ ଗୁଣ୍ଡକୁ ଏବେ ଆମେ ଆଡ଼୍ କରିବା। ମୁଁ ଏଠାରେ 3 ଚାମଚ ଆଡ଼୍ କଲି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଯେଉଁ ଗରମ କରି ରଖିଥିଲେ ତେଲ, ତାକୁ ଆମେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା।
ବର୍ତ୍ତମାନ ଆମେ ଏହାକୁ ଏହି ପାତ୍ରର ଚାରିଆଡ଼େ ଖେଳେଇ ଦେଇକି ଶୁଖିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଚାରିଆଡ଼େ ଖେଳେଇ ନେଇଛି। ଏବେ ଆମେ ଏହାକୁ 2ରୁ 3 ଦିନ ପାଇଁ ଖରାରେ ଶୁଖେଇବା। ଦେଖନ୍ତୁ, ଗୋଟେ ଦିନ ଖରାରେ ଶୁଖିଲା ପରେ ଆମର ମ୍ୟାଙ୍ଗୋ ଜେଲି କେମିତି ଦେଖାଯାଉଛି। ଦେଖନ୍ତୁ, ସେକେଣ୍ଡ ଦିନ ଆମର ମ୍ୟାଙ୍ଗୋ ଜେଲି ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ ଷ୍ଟୋର୍ କରି ରଖିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଡବା ସାହାଯ୍ୟରେ ରଖିନେଇଛି। ଦେଖନ୍ତୁ, ଆମର ଅତି ସହଜରେ ଆମ୍ବ କୋରା ଆଚାର ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.